ସଂସଦ ଥିଲେ ସେ। ତାଙ୍କର ଉଦ୍ଦେଶ୍ୟ ପାର୍ଟି ପରିବର୍ତ୍ତନ ନୁହଁ। ତାଙ୍କର ଉଦ୍ଦେଶ୍ୟ ସରକାର ଯେଉଁ ଯୋଜନା ରହିଛି, ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଗାଁ ଗାଁରେ, ପଡ଼ିଶାରେ, ପ୍ରତ୍ୟେକ ଲୋକଙ୍କ ପାଖରେ, କଳାହାଣ୍ଡି ଜିଲ୍ଲାର, ନୂଆପଡ଼ା ଜିଲ୍ଲାର ଅଞ୍ଚଳର ଯେତେ ଗରିବ ଲୋକ ଅଛନ୍ତି, ଯେଉଁ ଏରିଆ, ଯେଉଁ ଅଞ୍ଚଳଟା ଉନ୍ନତି ହେଇନାହିଁ, ସେହି ଅଞ୍ଚଳକୁ କେମିତି ସରକାରଙ୍କର ଯୋଜନା ପହଞ୍ଚିବା।
କ'ଣ ସେ ଲାଭ କରୁଛନ୍ତି କଳାହାଣ୍ଡି ପାଇଁ ସୁଜିତ୍ କୁମାର?
ବିଭିନ୍ନ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଲାଞ୍ଜିଗଡ଼ ଗୋଟେ ବ୍ଲକ ଅଛି, ବିଶ୍ୱନାଥପୁର କହନ୍ତି।
ଲାଞ୍ଜିଗଡ଼, ହଁ।
ସେହି ଅଞ୍ଚଳରେ ବହୁତ ଉନ୍ନତି କରିଛନ୍ତି ସେ। ଗୋଟେ ଭଟାଙ୍ଗପଦର ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେହି ଗ୍ରାମ ପଞ୍ଚାୟତକୁ ସେ ନିଜର ପୋଷ୍ୟ ଗ୍ରାମ ପଞ୍ଚାୟତ ଭାବରେ ସେ ଗ୍ରହଣ କରିଛନ୍ତି। ଆପଣ ଯାଇକି ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ।
ମାନେ ମୋଦିଙ୍କ କଥା ପୁରା ମାନିଛନ୍ତି।
ଆପଣ ଯାଇକି ଦେଖନ୍ତୁ, ଓପନ୍ ଜିମ୍ ଅଛି, ଲାଇବ୍ରେରୀ ଅଛି, ବୋଟିଂ ସୁବିଧା ଅଛି, ବହୁତ ସୁବିଧା କରିଛନ୍ତି ସେ। ବହୁତ ଅଞ୍ଚଳ, କଳାହାଣ୍ଡି ଜିଲ୍ଲାର ବହୁତ ଅଞ୍ଚଳ ନିସ୍ୱାର୍ଥପର ଭାବରେ ସେ ଉନ୍ନତି।